ଯଦି ତୁ ଜାଣିଛୁ, ତେବେ ମତେ ମୃତ୍ୟୁ କୂଅର ରାସ୍ତା ବତେଇ ଦେ ପରବାଜ।
ଏ କାମ ମୋ ଦ୍ୱାରା ହବନି। ତୁ ମୋ ଜୀବନ ରକ୍ଷା କଲୁ ଆଉ ମୁଁ ତୋର ମୃତ୍ୟୁ ହେବାର ରାସ୍ତା କହିବି କି? ଏହା ହେଇପାରିବନି ପ୍ରିୟ ମହାଶୟ, ଏହା ହେଇପାରିବନି।
ମତେ ମୋ ଜୀବନ ପାଇଁ ଚିନ୍ତା ନାହିଁ। ମୁଁ ଚିନ୍ତା କରେ ସେ ନିରୀହ ପିଲାମାନଙ୍କର, ଯେଉଁମାନେ କାଲା ଜଜିରାର ମଲ୍ଲିକା ତାହତିର ହତ୍ୟାକାରୀ ହାତରେ ବନ୍ଦୀ ଅଛନ୍ତି। ମୋ ନାଁ ସିନ୍ଦବାଦ। ମୁଁ ବାଗଦାଦରୁ ଏହି କାମ ପାଇଁ ଆସିଛି ପରବାଜ।
ଆଚ୍ଛା, ଏମିତି କଥା ସିନ୍ଦବାଦ, ତେବେ ମୁଁ ତତେ ମୃତ୍ୟୁ କୂଅର ରାସ୍ତା ନିଶ୍ଚୟ କହିବି। ଚାଲ, ଏପଟେ ଆସ।
ଚାଲ।
ଏଇ ତୋର ଲକ୍ଷ୍ୟସ୍ଥଳୀ ଆସିଗଲା।
ଧନ୍ୟବାଦ ମୋର ବନ୍ଧୁ ପରବାଜ, ତତେ ବହୁତ ବହୁତ ଧନ୍ୟବାଦ। ବର୍ଗରପ୍ତାର, ମୁଁ ଏବେ ଆସୁଛି।
ଆଲ୍ଲାହ ତାକୁ ସାହାଯ୍ୟ କର।
ଦ୍ୱିତୀୟ ଦିନ ବି ଶେଷ ହୋଇଗଲା। ଏବେ ଆଉ ମାତ୍ର 2 ଦିନ ରହିଗଲା। ମାତ୍ର 2 ଦିନ, ମାତ୍ର 2 ଦିନ ଜାଜାଲ, ମାତ୍ର 2 ଦିନ।
ହଁ।
ସିନ୍ଧବାଦ, ସିନ୍ଧବାଦ ଏ ପିଲାଙ୍କୁ ମୁକ୍ତ କରିବାକୁ, ରକ୍ଷା କରିବା ଆଉ ବାଗଦାଦ ନେଇଯାଇ ତାଙ୍କ ମା ବାପାଙ୍କୁ ଦେବାର ଇଚ୍ଛା, ଆକାଂକ୍ଷା ଆଉ କାମନା ମନରେ ନେଇ ମୃତ୍ୟୁର କୂଅରେ ହିଁ ମରିଯିବ।
ସିନ୍ଧବାଦକୁ ମୃତ୍ୟୁ କରେ ମାରିବା ପରିବର୍ତ୍ତେ ତାକୁ ଏଠାକୁ ଆଣି ମରା ହେଲେ ତେବେ ଠିକ ହେବ ମଲ୍ଲିକା ତାହତି।
ନା ଜାଜାଲ, ନା, ଏପରି ଭୁଲ ଜମା କରିବନି। ଯଦି ସିନ୍ଧବାଦ ଜୀବିତ ଏଠାକୁ ଆସିଗଲା ତେବେ କେଜାଣି କଣ ହେଇଯିବ। ଏବେ ତ ସିନ୍ଧବାଦର ଶବ ହିଁ ଏଠାକୁ ଆସିବ ଜାଜାଲ। ଦ୍ୱିତୀୟ ଦିନ ବି ଶେଷ ହେଇଗଲା। 29 ଦିନ ବିତିଗଲା, କାଲି 30 ଦିନ, କାଲି ଶେଷ ଦିନ, ସୂର୍ଯ୍ୟ ଗ୍ରହଣର ଦିନ। କେଜାଣି କଣ ହବ। ସିନ୍ଧବାଦ, ସିନ୍ଧବାଦ ମୋ ପୁଅ ପାଖକୁ ପହଞ୍ଚିବ ନା ନାହିଁ? ମୋ ପୁଅ ସାଦାର ଆଉ ଅନ୍ୟ ପିଲାଙ୍କୁ ରକ୍ଷା କର ହେ ମୋର ପବିତ୍ର ପରବର୍ଦିଗାର, ଦୟା କର, ଦୟା କର। କାଲିର ଦିନ ଶେଷ ଦିନ, କାଲିର ଦିନ ଶେଷ ଦିନ, ଦୟା କର।
ଜୟ ହଉ ମଲ୍ଲିକା ତାହତି, ବଳି ଦେବା ଦିନରେ ତୁମର ଜୟ ହଉ। ଆଜି ଶେଷ ଦିନ, ସୂର୍ଯ୍ୟଗ୍ରହଣ ହେବାକୁ ଅଛି, ଏବେ ଆରମ୍ଭ ହେଇନି। ବାସ୍ ଦ୍ୱିପହର ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେଇଯିବ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ।
ହଁ ଜାଜାଲ, ହଁ। ପିଲାମାନଙ୍କ ବଳି ଦେବାର ଚତୁର୍ଥ ଶେଷ ନିୟମ ପାଳିବାର ସମସ୍ତ ସାମଗ୍ରୀ ପ୍ରସ୍ତୁତ କର।
ହଁ।
ଯାଅ ଯାଅ, ଖଡ୍ଗ ଆଣ, ପଟୁଆଳଙ୍କୁ ଡାକି ଆଣ।
ହଁ।
ପିଲାଙ୍କୁ ବଳି ଦେବା ହାର ପିନ୍ଧାଅ। ଯାଅ ଯାଅ। ମଲ୍ଲିକା ତାହତି, ରହିଯା ନିଷ୍ଠୁର, ଟିକେ ଚିନ୍ତା କର ମଲ୍ଲିକା ତାହତି। ମୃତ୍ୟୁ ସାମଗ୍ରୀ ପ୍ରସ୍ତୁତ କରନି। ଆଲ୍ଲାଙ୍କୁ ଡର, ଏ ପିଲାଙ୍କୁ ଛାଡ଼ିଦେ। ନିଜ ଶକ୍ତିର ଭୁଲ ବ୍ୟବହାର କରନି। ଏ ମୋର ଶକ୍ତି, ମୋର, ତୋର ଆଲ୍ଲାର ନୁହେଁ। ପ୍ରତ୍ୟେକ ବସ୍ତୁରେ ଆଲ୍ଲାଙ୍କର ଶକ୍ତି ରହିଛି। ଯୋଉ ଶକ୍ତି ତୋ ପାଖରେ ଅଛି ସେ ବି ଆଲ୍ଲାଙ୍କର ହିଁ। ଏତିକି ଅନ୍ତର ଯେ ତୁ ଶୈତାନର ଛଳନାରେ ଆସି ନିଜ ଶକ୍ତିର ଭୁଲ ବ୍ୟବହାର କରୁଅଛୁ। ଏମିତି କରନି, ନହେଲେ ଆଲ୍ଲା ତତେ ବହୁତ ବଡ଼ ଦଣ୍ଡ ଦେବେ। ଏପରି ମହାଜବିନ ରାଜକୁମାରୀ, ମୁଁ ଦଣ୍ଡକୁ ଭୟ କରେନି। ଯିଏ ଦଣ୍ଡକୁ ଡରେନି ସେମାନଙ୍କ ପରିଣାମ ବହୁତ ଭୟଙ୍କର ହୁଏ ମଲ୍ଲିକା ତାହତି।
ଧୈର୍ଯ୍ୟ ଧର ଆଉ ଅଲ୍ଲାଙ୍କୁ ପ୍ରାର୍ଥନା କର ରାଉ।
ନା ସାଦାନ ଭାଇଜାନ, ଆଉ ସିନ୍ଦାବାଦ ଆସିବନି।
ଅଲ୍ଲାଙ୍କୁ ପ୍ରାର୍ଥନା କର।
ହେ ଆଲ୍ଲାହ, ସାହାଯ୍ୟ କର।
ହେ
ହେ ଆଲ୍ଲାହ, ସାହାଯ୍ୟ କର।
କବଚ ହୋଇ ଯାହାର ପବନ ରକ୍ଷା କରେ, ସେ ପ୍ରଦୀପ ଲିଭେନି ଯାକୁ ଆଲୋକିତ ଖୁଦା କରେ। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ପିଲାଏ ହାରିବନି କେବେ ତୁମେ କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ନିଜ ବଳ ଦେଖାଇବ ଏ ମାର ପ୍ରାର୍ଥନା, ଦାନ କରିବେ ଆଜି ଖୁଦା ନିଜ ସାଧନା। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ଦୂରେଇ ଥିବା ଆଦମ ଅମ୍ବାକୁ ନିଶାଇ ତୁମେ ଝଡ଼ ବତାସିକୁ ବସନ୍ତ କରିଲ। ପର୍ବରଦିଗାର ତୁମକୁ କାନ୍ଦି ଯେ ଡାକିଲା, ୟାକୁ ହରାଇଥିବା ପୁଅକୁ ପାଇଲା। ଗୁହାରି କରୁଛନ୍ତି, ଗୁହାରି କରୁଛନ୍ତି ଏ ନିରୀହ ପିଲାଏ, ଶୈତାନୀ ଶକ୍ତିକୁ ତୁ ମାଟିରେ ମିଶାଇ ଦେ। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ତୁମେ ଲୁହର ନାଆକୁ କୂଳକୁ ଯେ ନେଲ, ୟୁସୁଫକୁ ତୁମେ ବନ୍ଦୀରୁ ମୁକ୍ତ କରିଦେଲ। ୟୁନୁସକୁ ଜୀବିତ ରଖି ମାଛର ପେଟରେ ମରିୟମର ସମ୍ମାନ ଆଲ୍ଲାହ ରଖିଲ। ଆଲ୍ଲାହ ଏବେ ତୋର, ଆଲ୍ଲାହ ଏବେ ତୋର ଚମତ୍କାର କରିଦେ, ଶୈତାନୀ ଶକ୍ତିକୁ ତୁ ମାଟିରେ ମିଶାଇ ଦେ। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି। ପିଲାଏ ହାରିବନି କେବେ ତୁମେ ସାହସ, ଆଲ୍ଲାଙ୍କୁ ପାରିବେନି କେବେ ଭୂତ ରାକ୍ଷସ। ନିଜ ବଳ ଦେଖାଇବ ଏ ମାର ପ୍ରାର୍ଥନା, ଦାନ କରିବେ ଆଜି ଖୁଦା ନିଜ ସାଧନା। ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି, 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 ଦୟା କର ୟା ଇଲାହି, ରକ୍ଷା କର ୟା ଇଲାହି।
ହେ ଆଲ୍ଲାହ, ତମକୁ ଧନ୍ୟବାଦ। ତମେ ବଡ଼ ଭକ୍ତ ବତ୍ସଳ। ସବୁ ତମର ଦୟା ମୌଲା, ଧନ୍ୟବାଦ ତମକୁ।
ହଁ, ଇଏ କଣ ହେଲା? ଏ କଣ ହେଲା? କଣ ସିନ୍ଦାବାଦ ମୃତ୍ୟୁ କୂଅକୁ ପାରି ହେଇଗଲା?
ହଁ ମଲ୍ଲିକା ତାହୁତି, ସିନ୍ଧବାଦ ମୃତ୍ୟୁ କୂଅକୁ ପାରି ହେଇଗଲାଣି।
ନା।
ଆଉ ଏବେ ସେ ହଲୁଥିବା ପାହାଡ଼କୁ ପାରି ହେଇ ତୋ ଆଡ଼କୁ ଆସୁଅଛି।
ନା, ନା। ହେ ମୋର ଆଶ୍ରୟଦାତା, ହେ କଳା ଶକ୍ତିର ମାଲିକ ଆଜିମ ସାମରି, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
କହ ମଲ୍ଲିକା ତାହୁତି, କି ସାହାଯ୍ୟ ଦରକାର?
ଏ ଯେଉଁ ଚତୁର୍ଥ ମୁଣ୍ଡ, ଯାହାକି ଶେଷ ମୁଣ୍ଡ, ଏ ଚତୁର୍ଥ ମୁଣ୍ଡ ପଡ଼ିବା ଉଚିତ ନୁହେଁ ସାମରି। ନହେଲେ ସେ ମୋ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଯିବ। ସିନ୍ଦବାଦ ହଲୁଥିବା ଟଳମଳ ହେଉଥିବା ପାହାଡ଼କୁ ପାରି ହୋଇ ଏଠାକୁ ପହଞ୍ଚିବାକୁ ଆସୁଛି। ତୁ ସେ ଆଲ୍ଲାଙ୍କ ଭକ୍ତକୁ ନିଜ ଯାଦୁ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିପକା, ମାରିପକା ତାକୁ।
ମାରିଦେବି, ତୁ ଚିନ୍ତା କରନା ମଲ୍ଲିକା ତାହୁତି। ମୁଁ ନିଜ ଯାଦୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ସିନ୍ଧବାଦକୁ ମାରିଦେବି, ମରିଯିବ ସିଏ। ତୁ ଜମା ଚିନ୍ତା କରନା। ସୂର୍ଯ୍ୟଗ୍ରହଣ ହେବାକୁ ଆସୁଛି, ପିଲାଙ୍କ ବଳିର ବ୍ୟବସ୍ଥା କର, କାଟି ପକା ପିଲାଙ୍କୁ। ମୁଁ ସିନ୍ଧବାଦକୁ ମାରିବା ପାଇଁ ଏଇନେ ଯାଉଛି। ଏ ସିନ୍ଧବାଦ ନାବିକ, ଯା, ଏଇଠୁ ଫେରିଯା, ନିଜ ସମୁଦ୍ରକୁ ଏଇଠୁ ଫେରିଯା, ନହେଲେ ମୁଁ ତୋ ସମୁଦ୍ରକୁ ଜାହାଜମାନଙ୍କ କବରସ୍ଥାନ କରିଦେବି। ମୁଁ ସାମରି, ଅଜିମ ସାମରି, ଭୂତ ପ୍ରେତ ଡାହାଣୀମାନଙ୍କର ସମ୍ରାଟ ସାମରି। ମତେ ଡର, ମତେ ହାତ ଯୋଡ଼, ମୋର ପାଦ ଧର, ମୁଁ ତତେ କ୍ଷମା କରିଦେବି। ତତେ ଜୀବିତ ରହିବା ପାଇଁ ଗୋଟିଏ ସୁଯୋଗ ଦେବି ଆଉ ମୃତ୍ୟୁ ବଦଳରେ ଜୀବନ ଦେଇଦେବି।
ଜୀବନ ଦେବାର ଭୁଲ ଚିନ୍ତାଧାରାର ଶିକାର ସାମରି, କିନ୍ତୁ ମୁଁ ତତେ।
ନା ନା, ଏ ଅସମ୍ଭବ, ଏ ଅସମ୍ଭବ। ଶେଷରେ ସେ ଆଲ୍ଲାଙ୍କ ଭକ୍ତ ସିନ୍ଦାବାଦ ଆମର ଆଜିମ ସାମରି ଉପରେ ବିଜୟ କେମିତି ପାଇଲା? କେମିତି ମାରି ପକେଇଲା ତାକୁ? କେମିତି ମାରି ପକେଇଲା ତାକୁ? କୁହ, କେମିତି ମାରି ପକେଇଲା ତାକୁ? କହ, କହ, କେମିତି ମାରି ପକେଇଲା ତାକୁ?
डाला उन्हें।
ଆଜି ଶେଷ ଦିନ। ପିଲାମାନଙ୍କ ଜୀବନ ଆଉ ମୃତ୍ୟୁର ସୂର୍ଯ୍ୟ ମୁଣ୍ଡ ଉପରେ। ଲକ୍ଷ୍ୟସ୍ଥଳ ପାଖରେ ଥିଲେ ବି କୌଣସି ରାସ୍ତା ଦେଖାଯାଉନି। ସୂର୍ଯ୍ୟଗ୍ରହଣ ଆରମ୍ଭ ହେବାକୁ ଯାଉଛି। ମୋର ମୌଲା, ମତେ ସାହାଯ୍ୟ କର। ମୋର ଆଲ୍ଲା, ମତେ ସାହାଯ୍ୟ କର। ପରି ମାଜବିନ, ପରି ମାଜବିନ, ମାଜବିନ, ମୁଁ ଦେଖ ସୂର୍ଯ୍ୟ ଦେଖାଗଲାଣି। ମତେ ସୂର୍ଯ୍ୟ ଗ୍ରହଣ ପୂର୍ବରୁ କୌଣସି ପ୍ରକାର ବି ତାହତି ପାଖରେ ପହଞ୍ଚିବାକୁ ହେବ।
ହଁ, ନହେଲେ ସେ ଅତ୍ୟାଚାରୀ ସେ ନିରୀହ ପିଲାଙ୍କୁ ମାରି ପକେଇବ।
ନା, ମୁଁ କଦାପି ଏପରି ହେବାକୁ ଦେବିନି। ତୁମେ ମୋତେ ତା ପାଖକୁ ଯିବାର ରାସ୍ତା ଦେଖାଅ।
ହଁ, କହୁଛି, କିନ୍ତୁ ଏଇଠୁ ଆଗକୁ ତୁମକୁ ଏକା ହିଁ ଯିବାକୁ ହେବ।